ନମସ୍କାର, ଆଜିର ନ୍ୟୁଜ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନୀଳିମା। ଚାଲନ୍ତୁ, ଆଜି କ'ଣ ଆଜି ପଚାରି ବୁଝିବା ଆମ ପିଲାମାନଙ୍କ ଠାରୁ। ପିଲାମାନେ, ଆଜି କ'ଣ? ଆଜି ଆମେ କ'ଣ କରିବା? ହଉ, ଠିକ୍ ଅଛି।
सुभाष चंद्र बोस की जय। लाल बाल पाल की जय। लाल बाल पाल की जय। इंकलाब जिंदाबाद, इंकलाब जिंदाबाद, इंकलाब जिंदाबाद।
ପିଲାମାନେ, ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଏହାକୁ ଆମେ ଜାନୁଆରୀ 26 ପବିତ୍ର ଗଣତନ୍ତ୍ର ଦିବସ ରୂପେ ବି ପାଳନ କରୁ। ଏହି ଦିନ 1950 ମସିହାରେ ଆମ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ହେଲା, ଆମ ଦେଶ ହେଉଛି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଆମ ଦେଶ କ'ଣ? ବିଶ୍ୱର ସର୍ବବୃହତ, ମାନେ ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର। ଦୀର୍ଘ 2 ବର୍ଷ 11 ମାସ ଓ 18 ଦିନରେ ଆମ ସ୍ୱାଧୀନତାକୁ ଲେଖାଯାଇଥିଲା ବା ଆମ ସମ୍ବିଧାନକୁ ଲେଖାଯାଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକର ହେଉଛନ୍ତି ଭାରତ ସମ୍ବିଧାନର ଜନକ। ଆମ ଦେଶରେ ସମ୍ବିଧାନରେ 448ଟି ଧାରା, 24 ଭାଗ ଓ 15ଟି ଅନୁଚ୍ଛେଦ ଅଛି। ହେଲା, ଯାହାକି 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶ ପ୍ରଚଳିତ କରାଯାଇଥିଲା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ମୁଁ ଯାହା କହିଲି, ପିଲାମାନେ ସମସ୍ତେ ମନେ ରଖିବ। ହେଲା, ମୋ କଥାକୁ ସମସ୍ତେ ମାନିକରି ଚଳିବ। ହେଲା, ସମସ୍ତେ ଦେଶ ପାଇଁ, ହେଲା, କିଛି ନା କିଛି କରିବ, ଯାହାଫଳରେ ତମ ନାଁ ଟେକା ହେବ। ହେଲା, ବାପା ମାଆଙ୍କର ନାଁ ଉଜ୍ଜଳ କରିବ।